ହଁ କାହ୍ନା, ତୁ ଠିକ କଥା କହିଛୁ। ମତେ ରାଜଗୁରୁ ସହ ଯୋଗାଯୋଗ କରିବାକୁ ପଡ଼ିବ। ହଁ।
ରାଜଗୁରୁ? ତାଙ୍କର କ'ଣ ଆବଶ୍ୟକତା? ଏଠି ମୁଁ ତ ଅଛି।
କାହ୍ନା, ତେବେ ମତେ କ'ଣ କରିବାକୁ ହବ କହ।
ଗୁରୁଜନମାନଙ୍କର ଭୁଲକୁ ସୁଧାରିବା ପାଇଁ ଏକମାତ୍ର ଉପାୟ ଭ୍ରାତା, ଲଘୁଜନମାନଙ୍କୁ ଆଶୀର୍ବାଦ।
ଭ୍ରାତା,
ଭ୍ରାତା,
ଏବେ ଆମକୁ ଆଶୀର୍ବାଦ ଦିଅନ୍ତୁ ଭ୍ରାତା। ଆପଣଙ୍କ ଆଶୀର୍ବାଦ ବିନା ଆମର ଏ ବିବାହ ଭିତ୍ତିହୀନ।
ଦାମ୍ପତ୍ୟ ସୁଖಂ ଭବତୁ।
ଏ ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର କିଛି ସମାଧାନ ହିଁ ନାହିଁ। କେବଳ ନିଜର ବୁଦ୍ଧି, ଧୈର୍ଯ୍ୟ ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ହିଁ ଦରକାର। ଦିନେ କ୍ରୋଧର କାରଣ ଥିଲେ ଭ୍ରାତା ବଳରାମ, କିନ୍ତୁ ଆଜି ଖୁସିର କାରଣ ବି ଭ୍ରାତା ବଳରାମ। ମୁଁ କିନ୍ତୁ କୋଉଥିରେ ସମ୍ପୃକ୍ତ ନୁହଁ। ମୁଁ ସବୁଠି ଥାଇ ବି ନଥାଏ, ନଥାଏ ବି ସବୁଠି ଥାଏ।
ଆପଣ ଗଭୀର ଭାବରେ ଚିନ୍ତା କରନ୍ତୁ ପଣ୍ଡୁପତ୍ନୀ। ଆପଣଙ୍କର ପଦିଏ କଥାକୁ ଆପଣଙ୍କ ପୁତ୍ରମାନେ ମାନିନେଲେ ଆଉ ତାକୁ କାର୍ଯ୍ୟରେ ବି ପରିଣତ କରିଦେଲେ। ଆପଣଙ୍କ ଆଜ୍ଞା ଅନୁସାରେ ମୋ ପ୍ରାଣପ୍ରିୟା ଦ୍ରୌପଦୀ ଅନ୍ନ ବ୍ୟଞ୍ଜନ ପରି 5 ଜଣଙ୍କ ଭିତରେ ବାଣ୍ଟି ହେଇଗଲା।
ସେ ଗତ କଥାର ଆଲୋଚନା ଆଜି ପୁଣି କାହିଁକି?
ହଁ, କଥା ଅତୀତ ହେଇପାରେ, କିନ୍ତୁ ବର୍ତ୍ତମାନକୁ ମୋ କନ୍ୟା ଦ୍ରୌପଦୀ ହିଁ ଭୋଗ କରୁଛି। ଗୋଟିଏ ଦେହ, ଗୋଟିଏ ମନ ଆଉ ଗୋଟିଏ ଆତ୍ମାକୁ 5 ଜଣଙ୍କ ଭିତରେ ବାଣ୍ଟିବା କିଛି କମ୍ କଥା ନୁହେଁ ଧର୍ମରାଜ।
ସେଥିପାଇଁ ଆମେ ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କ ପାଖେ କୃତଜ୍ଞ।
ଇନ୍ଦ୍ରପ୍ରସ୍ଥ ପାଇଁ ଦ୍ରୌପଦୀ କେବଳ ପାଣ୍ଡବ କୂଳର କୂଳବଧୂ ନୁହେଁ, ଏ ରାଜ୍ୟର ମହାରାଣୀ ନୁହେଁ, ସିଏ ତମ ସମସ୍ତଙ୍କ ପାଇଁ ରକ୍ତ ମାଂସର ଦେବୀ।
ହଁ, ରାଜମାତା କୁନ୍ତୀଙ୍କ ପରେ ଆମେ ଯାହାକୁ ସର୍ବଶ୍ରେଷ୍ଠ ସମ୍ମାନ ଦେଉ ସେ ହେଉଛନ୍ତି ଦ୍ରୌପଦୀ।
ସେ ସମ୍ମାନୀୟ ଦେବୀ ଜଣଙ୍କୁ ଆପଣମାନେ ଆନନ୍ଦରେ ଅଶ୍ରୁ ସ୍ନାନ ବି କରେଇ ପାରନ୍ତି। ନିଜ ସଂକଳ୍ପ ଆଉ ପ୍ରତିଜ୍ଞାକୁ ଭୁଲି ତାକୁ ମୃତ୍ୟୁ ପଥର ଯାତ୍ରୀ ବି କରେଇ ପାରନ୍ତି। ବା ଧର୍ମରାଜ ବା, ଧର୍ମରାଜଙ୍କର କି ଧାର୍ମିକତା! ଆଉ ବାକି ରହିଲେ ମାତା କୁନ୍ତୀ। ପାଣ୍ଡବମାନଙ୍କର ସେ ସୁମାତା ହେଇପାରନ୍ତି, କିନ୍ତୁ ମୋ କନ୍ୟା ଦ୍ରୌପଦୀ ପାଇଁ
ଆପଣଙ୍କର ବାକ୍ୟ ପ୍ରାଣାନ୍ତକ ଯନ୍ତ୍ରଣା ଦଉଛି ଦ୍ରୁପଦରାଜ।
ମୁଁ ବି କିଛି କମ୍ ଯନ୍ତ୍ରଣା ପାଉନି ପଣ୍ଡୁପତ୍ନୀ। ଆପଣଙ୍କର ସ୍ମରଣ ଅଛି କି ନାହିଁ ମୁଁ ଜାଣେ ନା।
ଆପଣଙ୍କର ପଦେ କଥା ପାଇଁ ମୋ କନ୍ୟା ଦ୍ରୌପଦୀ ନିଜକୁ 5 ଜଣଙ୍କ ଭିତରେ ବାଣ୍ଟି ଦେଇଥିଲା, କିନ୍ତୁ ସେତେବେଳେ ସେ ପାଣ୍ଡବ ଆଉ ଆପଣଙ୍କ ପାଖରେ ଗୋଟିଏ ମାତ୍ର ସର୍ତ୍ତ ରଖିଥିଲା। ଧର୍ମର ରାଣ ଦେଇ ପାଣ୍ଡବମାନଙ୍କୁ କେବଳ ଗୋଟିଏ ସଂକଳ୍ପ କରେଇଥିଲା।
ଆମେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସର୍ତ୍ତ ରକ୍ଷା କରି କହୁଛୁ, ଆମେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରୁ, କିନ୍ତୁ ଇନ୍ଦ୍ରପ୍ରସ୍ଥ ଉପରେ ଦ୍ରୌପଦୀଙ୍କୁ ଛାଡ଼ି କାହାର ଅଧିକାର ରହିବ ନାହିଁ। ଇନ୍ଦ୍ରପ୍ରସ୍ଥ ରାଜନଗର ଭିତରକୁ କୌଣସି ଦ୍ୱିତୀୟ ପତ୍ନୀ ପ୍ରବେଶ କରିବେ ନାହିଁ।
ମନେ ଅଛି ନା? ମନେ ଅଛି ନା ଆପଣଙ୍କର ପାଣ୍ଡବଙ୍କର ସେ ସଂକଳ୍ପ? ମନୁଷ୍ୟ ବାକ୍ୟଚ୍ୟୁତ ହେଲେ ଧରିତ୍ରୀ ମାତା ସହିପାରେ ପଣ୍ଡୁପତ୍ନୀ, କିନ୍ତୁ ମନୁଷ୍ୟ ଯେତେବେଳେ ଧର୍ମଚ୍ୟୁତ ହୁଏ ସେତେବେଳେ ପୃଥିବୀରେ ପ୍ରଳୟ ଆସେ, ପ୍ରଳୟ। ଆକାଶ ଭୂପତିତ ହୁଏ ଆଉ ସମୁଦ୍ର ସୀମା ଲଙ୍ଘିବା ଆରମ୍ଭ କରେ।
ମୁଁ ମୋର ସତ୍ୟ ରକ୍ଷା କରିଛି। ପତ୍ନୀ ଗ୍ରହଣ ବିଷୟରେ ମୁଁ କଳ୍ପନା ମଧ୍ୟ କରିନି।
ସାମାନ୍ୟ ଆଖି ଲାଗିଗଲା, ମୁଁ କେତେ ଭୟଙ୍କର ସ୍ୱପ୍ନ ଦେଖିଦେଲି। ଏ ସ୍ୱପ୍ନର ଅର୍ଥ କ'ଣ ହେଇପାରେ? ସୁଭଦ୍ରା ନାମରେ ଏତେ ସୁନ୍ଦର ହସ୍ତାକ୍ଷର ସର୍ପ, ତାମାନେ ମୁଁ କୋଉଠି ଏକ ଭ୍ରମର ଶିକାର ହେଇଛି। ନା ନା, ଏହା ନୁହଁ। ତାମାନେ ମୋ ସହିତ କେହି କ'ଣ ବିଶ୍ୱାସଘାତକତା କରୁଛି? ନା ନା, ତାହା ବି ସମ୍ଭବ ନୁହଁ। ତେବେ ଏ ସ୍ୱପ୍ନର ଅର୍ଥ କ'ଣ? ହେ ଈଶ୍ୱର, ମତେ ସହାୟ ହୁଅ। ମୋ ଉପରକୁ ଯେମିତି କୌଣସି ବିପତ୍ତି ନ ଆସୁ, ବିପତ୍ତି ନ ଆସୁ ମୋ ଉପରକୁ।
କ'ଣ ହେଲା ବଲ୍ଲରୀ, ଫେରି ଆସିଲ ଯେ?
ଦ୍ରୁପଦ ରାଜାଙ୍କ ନିକଟକୁ ଯିବାକୁ ମୋତେ କନିଷ୍ଠ ପାଣ୍ଡବ ବାରଣ କଲେ।
ବାରଣ କଲେ? କିନ୍ତୁ କାହିଁକି?
କୌଣସି ଗୁପ୍ତ ମନ୍ତ୍ରଣା ଚାଲିଛି ବୋଧେ। ହୁଏତ ରାଜମାତା କୁନ୍ତୀ ଓ ଧର୍ମରାଜ ଯୁଧିଷ୍ଠିର ଆଉ ଆପଣଙ୍କ ପିତାଙ୍କ ଭିତରେ କିଛି ଗୋପନ ଆଲୋଚନା ଚାଲିଛି।
ପିତାଙ୍କ ଆକସ୍ମିକ ଆବିର୍ଭାବ, ପୁଣି ଗୋପନ ଆଲୋଚନା, ମୋ ମନକୁ କାହିଁକି ପାପ ଛୁଉଁଛି ସଖୀ। କ'ଣ ହେଇପାରେ ଏ ଆଲୋଚନା?
ମୁଁ ତ ତାହା ହିଁ ଚିନ୍ତା କରୁଛି ସଖୀ।
ବେଳକୁ ବେଳ ସବୁକିଛି ମୋତେ ରହସ୍ୟମୟ ଲାଗୁଛି ସଖୀ। ଏ ବିପତ୍ତି ବେଳରେ ମୋ ପାଖରେ ନା ସଖା କୃଷ୍ଣ ଅଛନ୍ତି, ନା ତୃତୀୟ ପାଣ୍ଡବ। ହୃଦସ୍ପନ୍ଦନ ବଢ଼ିଯାଉଛି ସଖୀ।
ଇଏ ମୋର କେମିତି ପରୀକ୍ଷା ନାରାୟଣ? ଚାରିଆଡ଼େ କେବଳ ନିରାଶା ହିଁ ନିରାଶା। ତେବେ ମୋ ଜୀବନରେ କ'ଣ ସୁଖ ନାହିଁ? ମୋ ଜୀବନରେ କ'ଣ ଶାନ୍ତି ନାହିଁ? ହସ ଖୁସି କିଛି ବି ନାହିଁ? ମୁଁ ଆଉ ପାରୁନି ନାରାୟଣ, ମୁଁ ଆଉ ପାରୁନି। ଏତେ ପରୀକ୍ଷା ଦବାକୁ ମୋ ପାଖରେ ଆଉ ସାମର୍ଥ୍ୟ ବି ନାହିଁ। ମତେ କୃପା କର ନାରାୟଣ, ମୁଁ ଆଉ ପାରୁନି, ମୁଁ ପାରୁନି।
ସୁଖ ଦୁଃଖ, ହସ ଲୁହ ଏସବୁ ଜୀବନରେ ଅବଶ୍ୟ ରହିବ ଭଦ୍ରା। ଏସବୁକୁ ଅତିକ୍ରମ କରିବାକୁ ହେବ। ବ୍ୟସ୍ତ ହେବାର ଆବଶ୍ୟକତା କ'ଣ ଯେ? ମୁଁ ଅଛି, ମୁଁ ତୁମ ସହ। ତୋର ପ୍ରତିଟି ପଦକ୍ଷେପରେ ତୋ ସହ ମୋର ଉପସ୍ଥିତି ରହିବ। ଏ ପ୍ରତିଶ୍ରୁତି ମୁଁ ଦଉଛି।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ ନାରାୟଣ।
ପୂର୍ଣ୍ଣ ହଉ ଆପଣଙ୍କ ଇଚ୍ଛା।
ହସ ଲାଗୁଛି, ହସ ଲାଗୁଛି ମତେ ପାଣ୍ଡବମାନଙ୍କ ଭିତରେ ଇଏ ଶିଶୁ ସୁଲଭତା ଦେଖି। ତମେ ହୁଏତ ବିବାହ କରିନ ନକୁଳ, କିନ୍ତୁ ତମେ ସାର୍ବଜନୀନ ଭାବେ ବିଚାର କରି ଦେଖ, ତମ ଭ୍ରାତା ଅର୍ଜୁନ କଣ ବିବାହ କରିନାହାନ୍ତି?
ହଁ, ମୁଁ ସ୍ୱୀକାର କରୁଛି ଅର୍ଜୁନ ତାଙ୍କ ବନବାସ କାଳରେ ଉଲୁପି ଓ ଚିତ୍ରାଙ୍ଗଦା ନାମକ ଦୁଇ ପତ୍ନୀଙ୍କୁ ସ୍ୱୀକାର କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଇନ୍ଦ୍ରପ୍ରସ୍ଥରେ ପାଦ ରଖିନାହାନ୍ତି।
କିନ୍ତୁ ଏବେ ଅର୍ଜୁନ ଯାହାକୁ ବିବାହ କରିଛନ୍ତି ସେ ଇନ୍ଦ୍ରପ୍ରସ୍ଥରେ ପାଦ ରଖିବେ ନା? ଆପଣମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ, ଓ ଆପଣମାନେ କଳ୍ପନା କରୁଛନ୍ତି ଯେ ଏ ଦ୍ରୁପଦ ରାଜ ଏକଥା ଜାଣିଲେ କେମିତି?
କ୍ଷତ୍ରିୟ ପରମ୍ପରାରେ ବୋହୂ ବିବାହ କରିବା ପାପ ନୁହେଁ ଦ୍ରୁପଦରାଜ।
କିନ୍ତୁ କ୍ଷତ୍ରିୟ ପରମ୍ପରାରେ ଗୋଟିଏ ନାରୀକୁ ପଞ୍ଚ ବାଣ୍ଟ କରି 5 ଜଣଙ୍କ ଭିତରେ ବାଣ୍ଟି ଦେବା କ'ଣ ପାପ ନୁହେଁ? ସେ ନାରୀ ଗୃହରେ ଥାଇ ଆଉ ଜଣେ ନାରୀକୁ ଗ୍ରହଣ କରିବା କ'ଣ ପାପ ନୁହେଁ? ଅଗ୍ନି ସମ୍ମୁଖରେ କରିଥିବା ସଂକଳ୍ପକୁ ଭୁଲିଯିବା କ'ଣ ପାପ ନୁହେଁ?
ବିଶ୍ୱାସ କରନ୍ତୁ, ଏ ପ୍ରସଙ୍ଗରେ ଆମ ପାଖରେ କୌଣସି ସୂଚନା ନଥିଲା।
ନିଜକୁ ଅଜ୍ଞ କହି ଅନ୍ୟ ଜୀବନକୁ ଅଙ୍ଗାର କରିଦିଅନ୍ତୁନି ପଣ୍ଡୁ ପତ୍ନୀ। ଆପଣ ସେଇ ମାତା କୁନ୍ତି ନା, ଯାହାଙ୍କର ପଦିଏ କଥାରେ ବୃକ୍ଷର ଫଳ ବାଣ୍ଟିବା ପରି ଆପଣଙ୍କ ପିଲାମାନେ ଗୋଟିଏ ନାରୀକୁ ବାଣ୍ଟି ଦେଇଥିଲେ? ମୁଁ ଅପେକ୍ଷା କରିଛି ସେଇ ସମୟକୁ, ଯେତେବେଳେ ଅର୍ଜୁନ ସୁଭଦ୍ରାର ହାତ ଧରି ଏଇ ଇନ୍ଦ୍ରପ୍ରସ୍ଥର ଏରୁଣ୍ଡିରେ ପାଦ ଥାପିବେ, ସେତେବେଳେ ଏଇ ମାତା କୁନ୍ତି କ'ଣ କହି ମୋ କନ୍ୟା ଦ୍ରୌପଦୀର ସୁଖକୁ ଫେରେଇ ଆଣିବେ। ମୁଁ ଅପେକ୍ଷା କରିଛି ପୁଣି ମାତା କୁନ୍ତୀଙ୍କର କୋଉ ପଦେ କଥାରେ ସତ୍ୟଭ୍ରଷ୍ଟ ପାଣ୍ଡବଗଣ ପୁଣି ସତ୍ୟର ବାଟକୁ ଫେରି ଆସିବେ। ଅପେକ୍ଷା କରିଛି ମୁଁ ସେଇ ସମୟକୁ।
ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ମୋ ପାଖରେ ଶବ୍ଦ ନାହିଁ ଦ୍ରୁପଦରାଜ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସୁଭଦ୍ରା ଇନ୍ଦ୍ରପ୍ରସ୍ଥର ବୋହୂ ହେଲା ପରେ ବି ଦ୍ରୌପଦୀଙ୍କ ସମ୍ମାନରେ ଅଣୁମାତ୍ରେ ପ୍ରଭାବ ପଡ଼ିବନି। ଇନ୍ଦ୍ରପ୍ରସ୍ଥର ମହାରାଣୀ ହେଇ ରହିବେ ଦ୍ରୌପଦୀ।
କିନ୍ତୁ ସର୍ତ୍ତ ଅନୁସାରେ ଆଉ କୌଣସି ବି ନାରୀ ଏ ଇନ୍ଦ୍ରପ୍ରସ୍ଥରେ ପାଦ ରଖିବା ଅନୁଚିତ।
କିନ୍ତୁ ସୁଭଦ୍ରା ବାସୁଦେବଙ୍କ ଭଗିନୀ।
କିନ୍ତୁ ଦ୍ୱାରିକାଧୀଶ କୃଷ୍ଣଙ୍କ ପାଇଁ କ'ଣ ଧର୍ମକୁ ବି ହତ୍ୟା କରାଯାଇପାରେ?
ଆମ ପାଣ୍ଡବମାନଙ୍କ ପାଇଁ ଧର୍ମ ହେଉଛି ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବାର ଅର୍ଥ ଧର୍ମକୁ ରକ୍ଷା କରିବା। ଆମେ ଅସହାୟ, ଆମକୁ କ୍ଷମା କରନ୍ତୁ ଦ୍ରୁପଦରାଜ।
ବୁଝିପାରୁଛି ଆପଣମାନଙ୍କର ବିଚାରଧାରାକୁ ମୁଁ ବୁଝିପାରୁଛି, କିନ୍ତୁ ଜଣେ କନ୍ୟା ପିତା ହିସାବରେ ମୋ ପ୍ରିୟ ପୁତ୍ରୀ ଯାଜ୍ଞସେନୀର ଭବିଷ୍ୟତକୁ ବୁଝିପାରୁନି।
ସମଗ୍ର ଇନ୍ଦ୍ରପ୍ରସ୍ଥ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ।
ମୁଁ ଆସୁଛି।
ରୁହନ୍ତୁ ଦ୍ରୁପଦରାଜ। କନ୍ୟାଳୟକୁ ଆସି କନ୍ୟାକୁ ଦେଖା ନ କରି ଚାଲିଗଲେ କନ୍ୟାର ମନ ଊଣା ହେବ।
କେମିତି ମୁଁ ତାକୁ ସାମ୍ନା କରିପାରିବି?
ଏଯାଏଁ ଏ ପରିସ୍ଥିତି ବିଷୟରେ ସେ ଅଜ୍ଞ। ବିଚାରୀ ରାଣୀ ଅନ୍ତପୁରରେ ଆପଣଙ୍କୁ ଅପେକ୍ଷା କରିଥିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦ୍ରୌପଦୀଙ୍କ କକ୍ଷକୁ ନେଇଯିବି। ଆସନ୍ତୁ।
ଚାଲନ୍ତୁ।
ପୁତ୍ରୀ,